ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଏ ଅଷ୍ଟ୍ରେଲିଆ, ବି ଇଂଲଣ୍ଡ, ସି ସାଉଦି ଆରବ, ଡି ପାକିସ୍ତାନ। ସଠିକ୍ ଉତ୍ତର ସି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ହୃଦୟ 1 ମିନିଟରେ ଦୁଇଥର ଧଡ଼କିଥାଏ? ଏ ଝିଟିପିଟି, ବି ବେଙ୍ଗ, ସି ସାପ, ଡି ନୀଳତିମି। ସଠିକ୍ ଉତ୍ତର ଡି ନୀଳତିମି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯେଉଁଠାରେ କି ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? ଏ ଭାରତ, ବି ଭୁଟାନ, ସି ଚୀନ, ଡି ଅଷ୍ଟ୍ରେଲିଆ। ସଠିକ୍ ଉତ୍ତର ବି ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଜିଭର ରଙ୍ଗ କଳା ହୋଇଥାଏ? ଏ ବାଘ, ବି ଜିରାଫ, ସି କୁକୁର, ଡି ହରିଣ। ସଠିକ୍ ଉତ୍ତର ବି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, 1998 ମସିହାରେ ପରମାଣୁ ବୋମା କେଉଁ ସ୍ଥାନରେ ପରୀକ୍ଷା କରାଯାଇଥିଲା? ଏ ପଞ୍ଜାବ, ବି ଦିଲ୍ଲୀ, ସି କାଶ୍ମୀର, ଡି ରାଜସ୍ଥାନ। ସଠିକ୍ ଉତ୍ତର ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 200 ବର୍ଷ ପର୍ଯ୍ୟନ୍ତ ଜୀବିତ ରହେ? ଏ ସାପ, ବି କଙ୍ଗାରୁ, ସି କଇଁଛ, ଡି କଙ୍କଡ଼ା। ସଠିକ୍ ଉତ୍ତର ସି କଇଁଛ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ମହାଦ୍ୱୀପର ନାମ କ'ଣ? ଏ ଏସିଆ, ବି ଆଫ୍ରିକା, ସି ଅଷ୍ଟ୍ରେଲିଆ, ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ଏ ଏସିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୁଏ? ଏ ଆସାମ, ବି ବିହାର, ସି ରାଜସ୍ଥାନ, ଡି ମହାରାଷ୍ଟ୍ର। ଏହାର ସଠିକ୍ ଉତ୍ତର ଅପସନ୍ ସି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ସୁନାଠାରୁ ବି ଅଧିକ ମହଙ୍ଗା ହୋଇଥାଏ? ଏ ଆମ୍ବ ଗଛ, ବି କଦଳୀ ଗଛ, ସି ନିମ୍ବ ଗଛ, ଡି ଲାଲଚନ୍ଦନ ଗଛ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଲାଲଚନ୍ଦନ ଗଛ। ପରବର୍ତ୍ତୀ ପ୍ରଶ୍ନ, ଆକାଶରେ ଦେଖାଯାଉଥିବା ତାରାର ରଙ୍ଗ କେତେ ପ୍ରକାର ହୋଇଥାଏ? ଏ ଦୁଇ ପ୍ରକାର, ବି ତିନି ପ୍ରକାର, ସି ପାଞ୍ଚ ପ୍ରକାର, ଡି ସାତ ପ୍ରକାର। ସଠିକ୍ ଉତ୍ତର ବି ତିନି ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଚିନିର ଆବିଷ୍କାର କେଉଁ ଦେଶ କରିଥିଲା? ଏ ଭାରତ, ବି ଚୀନ, ସି ଜାପାନ, ଡି ଶ୍ରୀଲଙ୍କା। ସଠିକ୍ ଉତ୍ତର ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଛୁଆ ଜନ୍ମ କରିବା ମାତ୍ରେ ମରିଯାଏ? ଏ ବିଛା, ବି କଙ୍ଗାରୁ, ସି ଜିରାଫ, ଡି ଭାଲୁ। ଏହାର ସଠିକ୍ ଉତ୍ତର ଏ ବିଛା। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର ଜାତୀୟ ଚିହ୍ନକୁ କେବେ ଗ୍ରହଣ କରିଥିଲେ? ଏ 18 ଜାନୁଆରୀ 1952, ବି 26 ଜାନୁଆରୀ 1950, ସି 15 ଅଗଷ୍ଟ 1950, ଡି 26 ଅଗଷ୍ଟ 1945। ଏହାର ସଠିକ୍ ଉତ୍ତର ଅପସନ୍ ବି 26 ଜାନୁଆରୀ 1950। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ ଗୀତ କିଏ ଲେଖିଥିଲେ? ଏ ମଧୁସୂଦନ ଦାସ, ବି ମଧୁସୂଦନ ରାଓ, ସି କୁନ୍ତଳା କୁମାରୀ ସାବତ, ଡି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ସଠିକ୍ ଉତ୍ତର ଅପସନ୍ ଡି ଲକ୍ଷ୍ମୀକାନ୍ତ ମହାପାତ୍ର। ଶେଷ ପ୍ରଶ୍ନ, ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା କ'ଣ? ଏ ହିନ୍ଦୀ, ବି ସଂସ୍କୃତ, ସି ଉର୍ଦ୍ଦୁ, ଡି ଇଂରାଜୀ। ଏହାର ସଠିକ୍ ଉତ୍ତର ଅପସନ୍ ବି ସଂସ୍କୃତ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏମିତି ଭିଡ଼ିଓ ଦେଖିବାକୁ ମିଳୁଥିବ।